ହ୍ୟାଲୋ, ଦେଖନ୍ତୁ, ଆଜି ମୁଁ ଭିଡ଼ିଓ ବନାଉଛି, ମଟନ୍ କରିବି, ମାଟି ହାଣ୍ଡି ମଟନ୍। ଏଠି ରେସିପି ଦେଖାଉଛି। ମଟନ୍ ପୁରା 1 କିଲୋ ଆଣିଛି, 1 କିଲୋ ମଟନ୍। ଏଠି ମୁଁ ପିଆଜ ଛୋଟ ଛୋଟ କାଟିକିରି ଗୋଳେଇଛି, ସୋରିଷ ତେଲ ଗୋଳେଇଛି। ଏଠି ତେଜପତ୍ର, ବଟା ପିଆଜ, ଅଦା, ଜିରା, ରସୁଣ ପେଷ୍ଟ ଗୋଳିଆ ହେଇଛି। କିଛି ଅଳେଇଚ ପକେଇଛି। ଏଠି ପକେଇକି ସବୁ ସୋରିଷ ତେଲ ପକେଇକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଏଠି ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଆମେ ମାଟି ହାଣ୍ଡିରେ ମଟନ୍ କରିବା। ଏଠି ମୁଁ ଆଉ କିଛିଟା ବଳକା ରଖିଦେଇଛି ପିଆଜ ପେଷ୍ଟ। ଏଠି ଅଦା, ରସୁଣ ଆଉ ଜିରା ପେଷ୍ଟ ରଖିଛି। ଆଉ ଆଳୁ ଏଠି ମୁଁ ଚାରିଟା ନେଇଛି। ଚାଲନ୍ତୁ, ଏବେ ମାଟି ହାଣ୍ଡିରେ ମଟନ୍ କରିବା। ଦେଖନ୍ତୁ, ମୁଁ ମାଟି ହାଣ୍ଡି ବସେଇକି ତେଲ ଏଠି ପକେଇଛି। ଚାଲନ୍ତୁ, ଆମେ ଆଳୁ ଛାଣିବା। ଦେଖନ୍ତୁ, ଏଠି ମୁଁ ଆଳୁ ପକେଇଛି। ମୁଁ ଆଜି ଫାଷ୍ଟ ଟାଇମ୍ ମାଟି ହାଣ୍ଡିରେ କରୁଛି, ସେଥିପାଇଁ ଟିକେ ଡର ଲାଗୁଛି, ମାଟି ହାଣ୍ଡି ଫାଟିଯିବ। ସେଥିପାଇଁକା ମୁଁ ଆଜି ଫାଷ୍ଟ ଟାଇମ୍ ମାଟି ହାଣ୍ଡିରେ କରୁଛି। ପୁରା କେୟାରଫୁଲରେ କରୁଛି। ପୁରା ହାଲକା ଆଞ୍ଚ ଦେଇଛି, ପୁରା କମେଇ ଦେଇଛି, ଆଞ୍ଚଟା କମେଇ ଦେଇକିରି ମୁଁ ଆଜି ବନାଉଛି। ଫାଷ୍ଟ ଟାଇମ୍ କରୁଛି, ସେଥିପାଇଁ ଭୟ ଲାଗୁଛି। ପୁରା କମ୍ ଆଞ୍ଚରେ କରୁଛି। ଦେଖନ୍ତୁ, ଆଳୁ ମୋର ହେଇ ଆସିଲାଣି। ଏପଟେ ଚାଲନ୍ତୁ, ମୁଁ ଏଇଠି ଲେମ୍ବୁ ଫାଳେ ନେଇଛି। ଦହି ପକାଏ, ମୁଁ ଦହି ପକେଇନି ଯେହେତୁ, ଲେମ୍ବୁ ମୁଁ ଫାଳେ ଏଇଠି ଚୁପୁଡ଼ି ଦେଉଛି। ଦେଖନ୍ତୁ, ଅମୃତଭଣ୍ଡା ପଡ଼େ। ଯେହେତୁ ମଟନ୍ ସିଝିବାକୁ ବହୁତ ଟାଇମ୍ ଲାଗେ, ସେଥିପାଇଁ ଲେମ୍ବୁ ମୁଁ ଚୁପୁଡ଼ୁଛି। ଦହି ବି ପକାନ୍ତି, ଅମୃତଭଣ୍ଡା ପକାଏ। ଯେହେତୁ ମୋ ପାଖରେ ଦହି ନାହିଁ, ମୁଁ ସେଥିପାଇଁ ଲେମ୍ବୁ ଚୁପୁଡ଼ି ଦେଉଛି। ଏଠି ଆମେ ଆଉ ଟିକେ ଗୋଳେଇ ନେବା। ଆ ଦେହରେ ମୁଁ ସବୁ ପ୍ରକାର ମସଲା ପକାଇ ଦେଇଛି। ଚାଲନ୍ତୁ, ଆଳୁ ହେଇଗଲାଣି। ଆଳୁ ଏବେ ଆମେ କାଢ଼ି ନେବା ଗୋଟି ଗୋଟି କରି। ଏଠି ଆଳୁ ଆମର ହେଇଗଲା। ଏଠି ମୁଁ କାଢ଼ି ଦେଉଛି ଆଳୁ। ଏଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଥିଲି, ଚୁନ ଚୁନିକି କାଟି ଦେଇଛି, ଲମ୍ବା ଲମ୍ବା କାଟି ଦେଇଛି। କାଟିକିରି ଏଠି ଲୁଣ ଗୋଳେଇ ଦେଇଛି। ଲୁଣ ଗୋଳେଇଛି ଯେହେତୁ ପାଣି ଟିକେ ବାହାରିବ, ମୁଁ ଛାଣି ଦେଇଥିଲି, ଯେହେତୁ ପାଣି କମ୍ ବାହାରୁଛି, ମୁଁ ପାଣି ଭଲସେ ଚୁପୁଡ଼ିକିରି ୟାକୁ ଲୁଣ ଗୋଳେଇ ଦେଇଥିଲି। ଦେଖନ୍ତୁ, ଆମେ ଏବେ ଏଥିରେ ଭଲକି ଚୁପୁଡ଼ିକିରି କାଢ଼ି ନେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ମୁଁ ଏଠି କିଛି ଗୋଟା ମସଲା ନେଇଛି। ଏଠି ଅଳେଇଚ ନେଇଛି ଗୋଟେ, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଏଠି ପାନ ମଧୁରୀ ଟିକେ ନେଇଛି। ଏଠି ତେଜପତ୍ର ଗୋଟେ ଟିକ ଟିକ କାଟି ଦେଇଛି। ଏଠି ଅନାସୀ ଫୁଲ ନେଇଛି। ଚାଲନ୍ତୁ, ଆମେ ପକେଇବା। ତାପରେ ଦେଖନ୍ତୁ, ଆମେ ଯେଉଁ କଟା ହେଇଥିବା ପିଆଜ ଆମେ ଏଠି ପକେଇଦେବା। ଦେଖନ୍ତୁ, ପିଆଜ ଆମର ହାଲକା ହେଇ ଆସିଲାଣି। ଆମେ ଏଠି ବଟା ପେଷ୍ଟ ପକେଇବା। ଏଇ ଦେଖନ୍ତୁ, ପିଆଜ ପେଷ୍ଟ ମୁଁ ପକାଉଛି। ଟିକେ ହାଲକା ଭାଜିଦେବା। ଏଠି ନେଇଥିଲେ ଅଦା, ରସୁଣ, ଜିରା ପେଷ୍ଟ ପକାଇଦେବା। ଚାଲନ୍ତୁ, ଏବେ ଆମେ ମସଲା ପକାଇବା। ଏଠି ଯେହେତୁ ମଟନରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଛି, ଆମେ ଅଳ୍ପ ଅଳ୍ପ କରି ପକେଇବା ଏବେ ମସଲାରେ। ସ୍ୱାଦ ଅନୁସାରେ ଲୁଣ। ଯିଏ ରାଗ ଖାଇବ ସେ କମ୍ ବେଶୀ ପକାଇ ପାରିବେ। ମୁଁ ଏଠି ଆମର ଟିକେ ରାଗ ଦରକାର, ତେଣୁକରି ବେଶୀ ଟିକେ ରାଗ ଗୁଣ୍ଡ ନେଲି, 1.5 ଚାମଚ। ସେଥିରେ ଧନିଆ ଗୁଣ୍ଡ ପକାଇଥିଲି 1 ଚାମଚ, ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଉଛି। ଏଠି ମୋର ହାତ ତିଆରି ଗରମ ମସଲା ପାଉଡ଼ର ମୁଁ ପକାଇ ଦେଇଛି, ଏକାକାଳୀନ ପକାଇ ଦେଉଛି, ଲାଷ୍ଟକୁ ଆଉ ପଡ଼ିବ ଅଳ୍ପ। ହଳଦୀ ଗୁଣ୍ଡ। ଏଠି ଦେଖ।
ଦେଖନ୍ତୁ, ଆମର ମସଲାରେ ତେଲ ବାହାରିଲାଣି। ମୁଁ ମଟନ୍ ମସଲା 3 ପ୍ୟାକେଟ୍ ପକାଇ ଦେଉଛି ଛୋଟ। ଏଠି ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଚାଲନ୍ତୁ ଏବେ ମଟନ୍ ପକାଇବା। ଦେଖନ୍ତୁ, ସବୁ ମଟନ୍ ଏଠି ପଡ଼ିଗଲା। ଆମେ ଚାଲନ୍ତୁ ଏବେ ତାକୁ ଭଲସେ ଘାଣ୍ଟି ନେବା। ମୁଁ ଏମିତି ମଟନ୍ କରେ, ପ୍ରେସର୍ କୁକର୍ରେ ଏମିତି କରେ, କରେଇରେ ବି ଏମିତି କରେ, ଡେକ୍ଚିରେ ବି କରେ। ମୁଁ ଆଜି ଫାଷ୍ଟ ଟାଇମ୍ ମାଟି ହାଣ୍ଡିରେ କରିଛି, ସେଥିପାଇଁ ଟିକେ କେୟାରଫୁଲ୍ କରିବାକୁ ପଡ଼ୁଛି, ଡର ଲାଗୁଛି। ଦେଖନ୍ତୁ, ଭଲସେ ଘାଣ୍ଟି ନେଇଛି। ଆମେ ଏବେ ଘୋଡ଼େଇ ନେବା ଏଇ ଥାଳିଟା। ଦେଖିବା, ଆଉ ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଲେ ଆଉ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ମାଟି ହାଣ୍ଡି ମଟନ୍ ଏଠି ହେଇଗଲାଣି ମସଲା। ଆମେ ଚାଲନ୍ତୁ ଏବେ ଆଳୁ ପକାଇଦେବା। ମଟନ୍ ବି ଟିକେ ସିଝି ଆସିଲାଣି। ଆମେ ଆଳୁ ପକାଇ ନେଇ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଆଳୁ ପୁରା ମିଶିଗଲା। ଘାଣ୍ଟି ଦେଲି। ଆମେ ଚାଲନ୍ତୁ ଏବେ ପାଣି ଦେଇଦେବା। ମୁଁ ଦେଖନ୍ତୁ ଗରମ ପାଣି କରିକି ରଖିଛି। ଏଇ ଗରମ ପାଣିଟା ଏବେ ଦେଇଦେବା। ଦେଖନ୍ତୁ, ମଟନରେ ଟିକେ ବେଶୀ ପାଣି ଦରକାର ସିଝିବା ପାଇଁ। ସିଝି ଯାଇଛି, କିନ୍ତୁ ତଥାପି ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟିକେ ଭଲ ସିଝିଲେ ମଟନଟା ଟେଷ୍ଟ ଆସିବ। ଏଠି ମୁଁ ଆଉ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଦିଆହେବ, ଯେହେତୁ ବେଶୀ ମଟନ୍ ଅଛି, କିଲେ 250 ମଟନ୍ ଅଛି। ମୁଁ ଭୁଲରେ କହିଦେଇଥିଲି କିଲେ ବୋଲି। ଆଉ ଟିକେ ପାଣି ଦେବା। ଆଉ ଏଠି ଅଳ୍ପ ଗରମ ପାଣି କିଛି ରହିଲା, ଦରକାର ହେଲେ ଆମେ ପଛରେ ଦେବା। ଦେଇଛି, ଏତିକି ପାଣି ଦେଇଛି, ଏତିକି ପାଣି ହେଇଯିବ। ଯଦି କମ୍ ବେଶୀ ହେବ ଆମେ ପଛରେ ଦେବା। ମଟନଟା ବହୁତ ସିଝା ଖାଏ। ଆମର ହେଇଗଲା ଏଠି ମାଟି ହାଣ୍ଡି ମଟନ୍। ଆହୁରି ଅଧଘଣ୍ଟେ 45 ମିନିଟ୍ ଲାଗିବ। ଘୋଡ଼େଇ ଦେବା।